ଲାଲୁଙ୍କର ହେବ କିଡନୀ ପ୍ରତିରୋପଣ, ଆଉ କିଡନୀ ଦେବେ ତାଙ୍କ ଝିଅ ରୋହିଣୀ ଆଚାର୍ଯ୍ୟ। ରୋହିଣୀ ତାଙ୍କର ଗୋଟିଏ କିଡନୀ ବାପାଙ୍କୁ ଦେବେ ଏବଂ ଲାଲୁ ଚଳିତ ମାସ ତୃତୀୟ ସପ୍ତାହରେ ପ୍ରତିରୋପଣ ପାଇଁ ସିଙ୍ଗାପୁର ଯାଇପାରନ୍ତି ବୋଲି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଚାରା ଘୋଟାଲାରେ ଜେଲ୍ ଦଣ୍ଡ ଭୋଗୁଥିବା ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବ ଚିକିତ୍ସା ପାଇଁ ଏବେ ଜାମିନରେ ଅଛନ୍ତି।
ନିଜ ଝିଅଠୁ କିଡନୀ ନେବେ ଲାଲୁ। ବାପାଙ୍କୁ ଖାଲି ଗୋଟିଏ କିଡନୀ ନୁହେଁ, ନୂଆ ଜୀବନ ଉପହାର ଦେବେ ଝିଅ ରୋହିଣୀ। ସିଙ୍ଗାପୁରରେ ହେବ ବୃକକ୍ ପ୍ରତିରୋପଣ। ଦେଖନ୍ତୁ ଏ ଫଟୋକୁ। ବିହାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆରଜେଡି ପ୍ରତିଷ୍ଠାତା ଲାଲୁ ପ୍ରସାଦ ଯାଦବଙ୍କ ସହିତ ଫଟୋରେ ଅଛନ୍ତି ତାଙ୍କ ଝିଅ ରୋହିଣୀ ଆଚାର୍ଯ୍ୟ। ଲାଲୁ ଏବଂ ରାବଡ଼ିଙ୍କର ଦ୍ୱିତୀୟ ଝିଅ ରୋହିଣୀ ଏବେ ସ୍ୱାମୀ ଏବଂ ପିଲାଙ୍କ ସହିତ ସିଙ୍ଗାପୁରରେ ରହୁଛନ୍ତି। ସେ ହିଁ ନିଜ ବାପାଙ୍କୁ ଦାନ କରିବେ ଗୋଟିଏ କିଡନୀ। କୁହାଯାଉଛି, ଝିଅଠାରୁ କିଡନୀ ନେବା ପାଇଁ ପ୍ରଥମେ ରାଜି ହେଉନଥିଲେ ଲାଲୁ। ହେଲେ ବାପାଙ୍କର ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଚିନ୍ତିତ ଥିବା ରୋହିଣୀ ଜିଦ୍ କରି କିଡନୀ ଦେବେ ବୋଲି ଲାଲୁଙ୍କୁ ମନାଇଛନ୍ତି। 74 ବର୍ଷୀୟ ଲାଲୁ ଏହି ଅସ୍ତ୍ରୋପଚାର ପାଇଁ ଚଳିତ ମାସ ତୃତୀୟ ସପ୍ତାହରେ ସିଙ୍ଗାପୁର ଯିବେ ଏବଂ ନଭେମ୍ବର 24ରେ ଏହି ସର୍ଜରୀ ହୋଇପାରେ ବୋଲି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି।
ବୃକ୍କ ପ୍ରତିରୋପଣର କିଛିଟା କଣ୍ଟ୍ରାଇଣ୍ଡିକେସନ୍ ରହିଥାଏ, ଯେଉଁଥିରେ ହେଉଛି ବର୍ଦ୍ଧିତ ବୟସ, ମଦ୍ୟପାନ, ମାନସିକ ସ୍ଥିତିରେ ଯଦି ଅସନ୍ତୁଳନ ରହିଛି, ତା ଛଡ଼ା ହୃଦରୋଗ ଏବଂ କର୍କଟ ଯଦି କିଛି ରହିଛି, ତାହେଲେ ସେଥିରେ କିଡ଼ନୀ ପ୍ରତିରୋପଣର ସଫଳତା ଏତେ ମାତ୍ରାରେ ମିଳେ ନାହିଁ। କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ ଆମର ଯେଉଁ ଟେକ୍ନୋଲୋଜି ବହୁ ମାତ୍ରାରେ ପ୍ରୋଗ୍ରେସ୍ କରିଛି ଏବଂ ତା ଛଡ଼ା ଆମେ ଯାହା ଜାଣିବାକୁ ପାଉଛେ, ଯଦି ନିଜ ପରିବାର ବର୍ଗରେ ଯଦି ଲୋକ ଦିଅନ୍ତି, ଯେଉଁଠିକି କିଡ଼ନୀର ମ୍ୟାଚିଂ ସମସ୍ୟାଟି ରୁହେ ନାହିଁ, ସେଭଳି କ୍ଷେତ୍ରରେ ନିଶ୍ଚୟ ଆମେ ଏଇ କିଡ଼ନୀ ପ୍ରତିରୋପଣଟି କରିପାରିବା। କିନ୍ତୁ ପରବର୍ତ୍ତୀ ସମୟରେ ଅନ୍ୟାନ୍ୟ କିଛି ଯେଉଁ ମେଡ଼ିସିନ ଦିଆଯାଏ, ବିଶେଷ କରି ଇମ୍ୟୁନୋ ସପ୍ରେସେଣ୍ଟ କୁହାଯାଏ, ତା ଛଡ଼ା ଏଇ ଯେଉଁ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ଜନିତ ପରବର୍ତ୍ତୀ ସମୟରେ ଯେଉଁ କିଛି ପାର୍ଶ୍ୱ ପ୍ରତିକ୍ରିୟା ରହିଛି, ସେଥିପ୍ରତି ଟିକେ ଅଧିକ ସଜାଗ ରହିବାକୁ ପଡ଼ିବ, କାରଣ ବୟସ୍କ ଲୋକଙ୍କ କ୍ଷେତ୍ରରେ ନିଜର ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବହୁ ମାତ୍ରାରେ କ୍ଷୀଣ ହୋଇସାରିଥାଏ।
ଚାରା ଘୋଟାଲା ମାମଲାରେ 5 ବର୍ଷ ଜେଲ୍ ଦଣ୍ଡାଦେଶ ପାଇଥିବା 74 ବର୍ଷୀୟ ଲାଲୁ ଏବେ ଚିକିତ୍ସା ପାଇଁ ଜାମିନରେ ଅଛନ୍ତି। ସେ ଡାଇବେଟିସ୍ ଏବଂ ଉଚ୍ଚ ରକ୍ତଚାପ ଭଳି ଦେଢ଼ ଡଜନରୁ ଅଧିକ ରୋଗରେ ଆକ୍ରାନ୍ତ। ପୂର୍ବରୁ ତାଙ୍କର ଓପନ୍ ହାର୍ଟ ସର୍ଜରୀ ବି ହୋଇସାରିଛି। ତେବେ ଦୀର୍ଘ ବର୍ଷ ଧରି କିଡନୀ ସମସ୍ୟା ଭୋଗୁଥିବା ଲାଲୁ ଜେଲ୍ରେ ଥିବାବେଳେ ଅସୁସ୍ଥ ହୋଇପଡ଼ିବାରୁ ତାଙ୍କୁ ପ୍ରଥମେ ରାଞ୍ଚି ଏବଂ ପରେ ଦିଲ୍ଲୀ ଏମ୍ସକୁ ନିଆଯାଇଥିଲା। ତାଙ୍କର 75% କିଡନୀ ଖରାପ ହୋଇଯାଇଛି। ବୟସ ଏବଂ ସ୍ୱାସ୍ଥ୍ୟାବସ୍ଥା ଦୃଷ୍ଟିରୁ ଦିଲ୍ଲୀ ଏମ୍ସରେ ଡାକ୍ତର କିଡନୀ ପ୍ରତିରୋପଣ ପାଇଁ ମନା କରିଦେଇଥିଲେ। ହେଲେ ଲାଲୁ କୋର୍ଟରୁ ଅନୁମତି ନେଇ ସିଙ୍ଗାପୁର ଯାଇଥିଲେ ଏବଂ ସେଠାରେ 2 ସପ୍ତାହ ଚିକିତ୍ସା କରାଇଥିଲେ। ଗତ ଅକ୍ଟୋବର 24ରେ ଦିଲ୍ଲୀ ଫେରିଆସିଥିଲେ ଲାଲୁ। ସିଙ୍ଗାପୁରରେ ଡାକ୍ତର କିଡନୀ ଟ୍ରାନ୍ସପ୍ଲାଣ୍ଟ ପାଇଁ ପରାମର୍ଶ ଦେଇଥିବାରୁ ଏବଂ ପରିବାରର କୌଣସି ସଦସ୍ୟ କିଡନୀ ଦାନ କଲେ ପ୍ରତିରୋପଣ ସଫଳତା ହାର ଅଧିକ ହୋଇଥିବାରୁ ଝିଅ ରୋହିଣୀ ବାପାଙ୍କୁ କିଡନୀ ଦାନ କରି ନୂଆ ଜୀବନ ଦେବାକୁ ଆଗଭର ହୋଇଛନ୍ତି।
ତିନି ପ୍ରକାର ରହିଥାଏ। ବିଶେଷତଃ ହେଉଛି ଗୋଟେ ଡିଜିଜ୍ଡ ଡୋନର, ଯେଉଁଟାକି ଲୋକ ଜଣେ ଯଦି ମୃତ୍ୟୁବରଣ କରିଛି, ତାହାର କିଡ଼ନୀ ଆଣି ବର୍ତ୍ତମାନ ସମୟରେ ଜଣେ ଲୋକକୁ ପ୍ରତିରୋପଣ କରିବା। ଦ୍ୱିତୀୟତଃ ଲିଭିଂ ଡୋନର ଦୁଇ ପ୍ରକାର, ଗୋଟେ ହେଉଛି ନିଜ ରିଲେଟିଭଙ୍କ ମଧ୍ୟରେ, ଆଉ ଗୋଟେ ହେଉଛି ନନ୍ ରିଲେଟିଭଙ୍କ ମଧ୍ୟରେ। ସାଧାରଣତଃ ଗୋଟେ ଯେକୌଣସି ବି ଆପଣ ଗୋଟେ ଫରେନ୍ ମ୍ୟାଟେରିଆଲ ଆମ ଶରୀରରେ ଯଦି ପ୍ରବେଶ କରୁଛି, ତାହା ରିଜେକ୍ସନ୍, ମାନେ ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତି ତାକୁ ରିଜେକ୍ଟ କରିବା ସମ୍ଭାବନା ଥାଏ। କିନ୍ତୁ ଯଦି ନିଜ ଲୋକର, ଯଦି ନିଜ ପରିବାର ବର୍ଗର ଲୋକଙ୍କ ସାଙ୍ଗରେ ରହୁଛି, ତାହେଲେ ଜେନେଟିକ୍, ତା ଛଡ଼ା HLA matching କିଛିଟା ରହିଥାଏ, ଯେଉଁଟାକି ସୁବିଧା ହେବ, ଯାହାଦ୍ୱାରା ସଫଳତା ହେବାର ସମ୍ଭାବନାଟା ମଧ୍ୟ ଅଧିକ ରହିବ।
ନିଜ ରାଜନୀତି ଓ ବିଭିନ୍ନ ବିବାଦ ପାଇଁ ଯେତିକି ଚର୍ଚ୍ଚିତ ଲାଲୁ, ତାଙ୍କ ପରିବାର ପାଇଁ ବି ସେ ସେତିକି ଚର୍ଚ୍ଚିତ। ଲାଲୁ ଓ ରାବଡ଼ିଙ୍କର ବିଶାଳ ପରିବାର। ଲାଲୁ ଓ ରାବଡ଼ିଙ୍କର 9 ଜଣ ପୁଅ ଝିଅ। ଦୁଇ ପୁଅ ତେଜସ୍ୱୀ ଓ ତେଜ ପ୍ରତାପ ଏବଂ ବଡ଼ ଝିଅ ମିଶା ଭାରତୀ ରାଜନୀତି ପାଇଁ ଜଣାଶୁଣା ଚେହେରା ହୋଇଥିବା ବେଳେ ରୋହିଣୀ ମଧ୍ୟ ସୋସିଆଲ ମିଡିଆରେ ବେଶ୍ ଆକ୍ଟିଭ ନିଜ ରାଜନୈତିକ ପୋଷ୍ଟ ପାଇଁ। MBBS ସରିବା ପୂର୍ବରୁ ତାଙ୍କର ବିବାହ ହୋଇଯାଇଥିଲା। ଏବେ ସେ ସିଙ୍ଗାପୁରରେ ରହୁଛନ୍ତି।
ଲାଲୁଙ୍କର 9 ସନ୍ତାନ ସନ୍ତତି। ତେଜ ପ୍ରତାପ ଏବଂ ତେଜସ୍ୱୀଙ୍କର 7 ଭଉଣୀ। ମିସା ଭାରତୀଙ୍କ ପରେ ଲାଲୁ ଏବଂ ରାବଡ଼ିଙ୍କର ଦ୍ୱିତୀୟ ଝିଅ ହେଉଛନ୍ତି ରୋହିଣୀ ଆଚାର୍ଯ୍ୟ। ଡାକ୍ତରୀ ପାଠ ପଢ଼ିଥିବା ରୋହିଣୀ ନିଜ ସ୍ୱାମୀ ଏବଂ ସନ୍ତାନଙ୍କ ସହିତ ଏବେ ସିଙ୍ଗାପୁରରେ ରହୁଛନ୍ତି। ତେବେ ବିଦେଶରେ ଥିଲେ ବି ଲଗାତାର ବାପା ମା, ଭାଇ ଭଉଣୀଙ୍କ ସହ ସମ୍ପର୍କରେ ରହନ୍ତି ରୋହିଣୀ।
ବିହାର ରାଜନୀତିକୁ ନେଇ ସୋସିଆଲ ମିଡିଆରେ ବି ବେଶ୍ ସକ୍ରିୟ। ସେ ହିଁ ଲାଲୁଙ୍କୁ ସିଙ୍ଗାପୁରରେ ଚିକିତ୍ସିତ ହେବା ପାଇଁ ପ୍ରବର୍ତ୍ତାଇଥିଲେ ଏବଂ ସେଠାରେ ତାଙ୍କର ପୂରା ଯତ୍ନ ବି ନେଇଥିଲେ। ଲାଲୁଙ୍କ ସହିତ ପତ୍ନୀ ରାବଡ଼ି ଏବଂ ଝିଅ ମିସା ଭାରତୀ ବି ସିଙ୍ଗାପୁର ଯାଇଥିଲେ। ସେତେବେଳେ ପ୍ରତିରୋପଣ ପାଇଁ ଲାଲୁ ଫିଟ୍ ଅଛନ୍ତି କି ନାହିଁ ଡାକ୍ତରୀ ଯାଞ୍ଚ ହେବା ସହିତ ରୋହିଣୀଙ୍କର ବି ବିଭିନ୍ନ ପରୀକ୍ଷା କରାଯାଇଥିଲା। ତେବେ କିଡନୀ ଦେବା କଥା ପଚାରିବାରୁ ସେଥିପାଇଁ ଗର୍ବିତ ବୋଲି ଜାତୀୟ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି ରୋହିଣୀ। Bureau report, ଓଟିଭି।